ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ପୋଷ୍ଟ ଅଫିସରେ ଆପଣଙ୍କ ଟଙ୍କାର 100% ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ଏମିତି ଏକ ସ୍କିମ୍ ଅଛି, ଯାହାକୁ ଆପଣମାନେ ସଞ୍ଚୟ କଲେ ଆପଣଙ୍କ ଟଙ୍କା ଦୁଇ ଗୁଣ ହୋଇଯିବ। ତେବେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓର ଫୁଲ୍ ଡିଟେଲ୍ସ ଜାଣିପାରିବେ। କରୋନା ଭାଇରସର ଦ୍ୱିତୀୟ ଲହର ପୁଣି ଥରେ ନିବେଶକଙ୍କ ଚିନ୍ତା ବଢ଼ାଇ ଦେଇଛି। ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଷ୍ଟକ୍ ମାର୍କେଟରେ ଏହାର ପ୍ରଭାବ ପଡ଼ିଛି। ସେୟାର ବଜାର ହ୍ରାସ ପାଇଛି ଏବଂ ଏହା ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏପରି ପରିସ୍ଥିତିରେ ପୋଷ୍ଟ ଅଫିସର 32 ବର୍ଷ ପୁରୁଣା ଯୋଜନା ନିରାପଦ ନିବେଶ ଖୋଜୁଥିବା ନିବେଶକମାନଙ୍କ ପାଇଁ ଉପଯୋଗୀ ହୋଇପାରେ। ଏହି ଯୋଜନାରେ ଗ୍ୟାରେଣ୍ଟି ରିଟର୍ଣ୍ଣ ଦିଆଯାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଟଙ୍କା ଦ୍ୱିଗୁଣିତ ହୁଏ। 1988 ମସିହାରେ ଡାକ ବିଭାଗ କିଷାନ ବିକାଶ ପତ୍ର ଆରମ୍ଭ କରାଯାଇଥିଲା। କିଷାନ ବିକାଶ ପତ୍ର ସେଇ ନିବେଶକମାନଙ୍କ ପାଇଁ ଏକ ଭଲ ବିନିଯୋଗ, ଯେଉଁମାନେ ସୁନିଶ୍ଚିତ ରିଟର୍ଣ୍ଣ ଚାହୁଁଛନ୍ତି। ଏହା ଭାରତ ସରକାରଙ୍କ ଏକ ଏକକାଳୀନ ବିନିଯୋଗ ଯୋଜନା, ଯେଉଁଠାରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହୁଏ। ତେବେ ଡାକଘର ଯୋଜନାରେ ସରକାର ଗ୍ୟାରେଣ୍ଟି ଉପଲବ୍ଧ। 10 ବର୍ଷରୁ ଅଧିକ ନାବାଳକମାନେ ନିଜ ନାମରେ ଏହି ଆକାଉଣ୍ଟ ଖୋଲିପାରିବେ। ତାଠାରୁ ଛୋଟ ପିଲାମାନଙ୍କ ପାଇଁ ପିତାମାତାମାନଙ୍କ ନାମରେ ଆକାଉଣ୍ଟ ଖୋଲାଯାଇପାରିବ। ଏହା ବ୍ୟତୀତ ତିନି ଜଣଙ୍କ ସହ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। କିଷାନ ବିକାଶ ପତ୍ରର ସୁଧ ହାର ବାର୍ଷିକ 6.9% ଅଟେ। ଏହା ଅନୁଯାୟୀ ଆପଣଙ୍କ ଟଙ୍କା 10 ବର୍ଷ 4 ମାସରେ, ଅର୍ଥାତ୍ 124 ମାସରେ ଦ୍ୱିଗୁଣିତ ହେବ। ଆପଣ କିଷାନ ବିକାଶ ପତ୍ର ଉପରେ ମଧ୍ୟ ଟିକସ ସୁବିଧା ପାଇପାରିବେ। ଏହି ଯୋଜନାରେ ସୋର୍ସ ଉପରେ ବି ଟିକସ କଟାଯାଇନଥାଏ। ଡାକଘର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏଥିରେ ସର୍ବନିମ୍ନ 1000 ଟଙ୍କା ବିନିଯୋଗ କରାଯାଇପାରିବ। ଏହାପରେ ଆପଣ 100ରୁ ଅଧିକ ମୂଲ୍ୟର ଯେକୌଣସି ପରିମାଣରେ ଟଙ୍କା ଜମା କରିପାରିବେ। ସର୍ବାଧିକ ସୀମା ପାଇଁ କୌଣସି ସୀମା ନାହିଁ। ଏହି ଯୋଜନାରେ ବିନିଯୋଗରେ 2.5 ବର୍ଷର କାର୍ଯ୍ୟ ସମାପ୍ତ କରିବା ପରେ ଜରୁରୀକାଳୀନ ପରିସ୍ଥିତିରେ ଆପଣ ଏଥିରୁ ଟଙ୍କା ଉଠାଇ ପାରିବେ। ଯଦି ତୁମର ଟଙ୍କା ଦରକାର, ତୁମେ ଏହାକୁ ଆଧାର କରି ସହଜରେ ଋଣ ପାଇପାରିବେ। ଏହାକୁ ସହଜରେ ଜଣେ ନିବେଶକରୁ ଅନ୍ୟ ନିବେଶକ ଏବଂ ଗୋଟିଏ ଡାକଘରୁ ଅନ୍ୟ ଡାକଘରକୁ ସ୍ଥାନାନ୍ତର କରାଯାଇପାରିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching. Jay Jagannath.